କନ୍ଧମାଳରେ ଅନେକ ଗାଁ ଗହଳିରେ ଦେଶୀ ଓ ବିଦେଶୀ ମଦ ବହୁଳ ଭାବରେ ବିକ୍ରୟ କରିବା ବୃଦ୍ଧି ପାଇଛି। ଅବକାରୀ ବିଭାଗ ଏହାକୁ ରୋକିବାରେ କୌଣସି ପଦକ୍ଷେପ ନେଉନଥିବାରୁ ଗାଁ ଗହଳିମାନଙ୍କରେ ପୁରୁଷମାନେ ମଦ ପିଇ ଉତ୍ପାତ କରୁଛନ୍ତି, ଯାହାଦ୍ୱାରା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗୁନି। ଏପରିକି ଯୁବକମାନେ ମଧ୍ୟ ଅଧିକ ମାତ୍ରାରେ ମଦ ପିଉଛନ୍ତି। ତେଣୁ ମାଆମାନେ ମଦ ରନ୍ଧା ଏବଂ ବିକ୍ରୟ ବନ୍ଦ କରିବା ପାଇଁ ଏବେ ମୁଣ୍ଡ ଟେକିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ ଗ୍ରାମ ପଞ୍ଚାୟତର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ୱାର୍ଡ ମେମ୍ବର ଚୋରା ମଦ ବିକ୍ରୟ ବନ୍ଦ କରିବାକୁ ଲକେବାଡ଼ ସୁସମାଚାରଠାରେ ସମାଗମ ହୋଇ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରି ଲକେବାଡ଼ି, ନୂଆସାହି, ଗୁଞ୍ଜବାଡ଼ି ସାହିରେ ପରିକ୍ରମା କରି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ୱାର୍ଡ ମେମ୍ବର ଉମେଶ ଚନ୍ଦ୍ର ଦିଗାଲ ଏବଂ ଲକେବାଡ଼ି ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ସସ୍ମିତା ଦିଗାଲ ନିଜର ଦୃଢ଼ ପ୍ରତିକ୍ରିୟା ରଖିଛନ୍ତି। ସରପଞ୍ଚ ନରୋତ୍ତମ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନରୋତ୍ତମ ପ୍ରଧାନ 15 ଦିନ ମଧ୍ୟରେ ଚୋରାମଦ ବିକ୍ରୟ ବନ୍ଦ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ବି ଦେଇଛନ୍ତି। ଶୋଭାଯାତ୍ରାରେ ୱାର୍ଡ ମେମ୍ବର କୁନାଲ ଦିଗାଲ, ପୁଷ୍ଟି ପ୍ରଧାନ, ମାମୁଲି ଦିଗାଲ ସହ ରାଧାକାନ୍ତ ଦିଗାଲ, ଭଗବାନ ପ୍ରଧାନ, ମାଞ୍ଛାନୀ ଦିଗାଲ, ପ୍ରାଣନାଥ ଦିଗାଲ ଏବଂ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବହୁଳ ଭାବରେ ଯୋଗ ଦେଇଥିଲେ।
ମୁଁ ଏ ଗୁଞ୍ଜିଆଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ମୋ ନାଁ ହେଉଛି ନରୋତ୍ତମ ପ୍ରଧାନ। ମୁଁ ଏ ଯେଉଁ ସ୍ମାରକପତ୍ର ଯେଉଁ ଆପଣମାନେ ଦେଇଛନ୍ତି ମାଆମାନେ, ମୁଁ ଏଇଟା ବହୁତ ଚେଷ୍ଟା କରିବି ଏ ଯେଉଁ ଅଭିଯାନଟା ଆଗକୁ ଯେମିତି ସଫଳ ରୂପେ ପାଳନ କରାଯିବ, ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। ଏଇଟା ଆପଣ ଯେଉଁ ଜାଗାକୁ ଇଏ କରିବାର ଅଛି ମୁଁ କରିବି। ଏଇଟା ମୋର, ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି। ଆଗାମୀ ଅଳ୍ପ ଦିନ, ଏ ଯେଉଁ ସପ୍ତାହଟେ କିମ୍ବା 15 ଦିନ ଭିତରେ ମୁଁ ଚେଷ୍ଟା କରୁଛି ମଦ ଅଭିଯାନଟା ବନ୍ଦ ଯେମିତି ହେଇପାରିବ, ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ବହୁତ ଚେଷ୍ଟା କରିବି।
Bureau report, News 11 Odisha.